ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ମାଣବସାର ପ୍ରଥମ ଗୁରୁବାର। ଆମର କେତେ ସୁନ୍ଦର ଚିତା କଟା ହେଇଛି। ଭୋର 5ଟା ବେଳେ ପୂଜା ସରିଯାଇଛି। ଦେଖନ୍ତୁ, ଭିତରେ କେମିତି ଚିତା କ'ଣ କଟାଯାଇଛି। ସୁନ୍ଦର ଝୋଟି କଟା ହେଇଛି।
ଯୋଉ ଡ୍ରେସ୍ ଦେଲେ।
ଆସନ୍ତୁ ଯିବା ଠାକୁର ଘରକୁ ଦେଖିବା। ପୂଜା ସରିଗଲାଣି। ଆମ ମା ଭୋଗ ସବୁ ଉଠେଇ ନେଉଛନ୍ତି। ଭୋଗ ବେଶୀ ସମୟ ରହିନାହିଁ ତ, 5ଟା ବେଳକୁ ଭୋଗ ଦିଆ ସରିଲାଣି ତ। ଦେଖନ୍ତୁ, ଆମ ମାଆଙ୍କୁ ଟିକେ ଦେଖନ୍ତୁ। ଆଜି ଅନ୍ନପୂର୍ଣ୍ଣାଙ୍କର ପୁଣି ଆଉ ଥରେ ଅନ୍ନପୂର୍ଣ୍ଣାଙ୍କ କଳସ ବସିଛି, ଦୀପ ଲାଗିଛି। ଆମ ଦେଇ ଟିଫିନ୍ କରୁଛନ୍ତି। ଆମ ଝିଅ ନେଇକି ଯିବ। କିଛି ଉପମା ତିଆରି ହେଉଛି। ଦେଖନ୍ତୁ ଆମ ଦେଇକି, ଆମର ଗୋଟେ ଝିଅ। ଆମ ବାପାଙ୍କୁ ବହୁତ ଶୀତ ଲାଗୁଛି, ଠିଆ ହେଇଛନ୍ତି।
କଣ ହଉଛି?
ଧଳାଯିବ, ଦେଖିକି ପରେ ଆପଣଙ୍କୁ। ଏପଟେ ଉପମା ରେଡ଼ି ହେଲା। ମୋ ଝିଅ ଟିଫିନ୍ ନେଇକି ଯିବ ତ, ସେଥିପାଇଁ ଏକାଛେକେ ଟିଫିନ୍, ସକାଳ ଟିଫିନ୍ ବନେଇଦେଲି।
ଦେଖନ୍ତୁ, ଆଜି ସ୍କୁଲରେ ଆମ ଝିଅ ସ୍କୁଲରେ ହେଉଛି ସ୍ପୋର୍ଟସ୍ ଅଛି, ସେଥିପାଇଁ ସେମାନେ ସ୍କାଉଟରେ ଭାଗ ନେଇଛନ୍ତି ବୋଲି ସ୍କାଉଟ ଗାଇଡ଼ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ଆଉ ଗୋଟେ ଲାଜ କରୁଛି, ମୁହଁ ଦେଖାଉନି। ସେ ଗୋଟେ ଆମର ଝିଅ, ଇଏ ଗୋଟେ ଝିଅ, ଦୁଇଟା ଝିଅ। ଏ ଜଲ୍ଦି ଖାଇକି ଯାଅ, ଟାଇମ୍ ହେଲାଣି। ଚାଲନ୍ତୁ ଦେଖିବା। ପୂଜା ତ ସରିଗଲାଣି, କିନ୍ତୁ ଆମ ମା ନନା ବସିକି ଟିକେ ଏବେ ବହି ପଢ଼ୁଛନ୍ତି। ସବୁବେଳେ ଆମ ମା ବହି ପଢ଼ନ୍ତି, ଠାକୁରଙ୍କ ବହି ପଢ଼ନ୍ତି।
ଆମ ଝିଅ ଟିଫିନ୍ ନେବ ତ, ସେଥିପାଇଁ ଟିଫିନ୍ ଝିଅ ଆଉ ତା ସାଙ୍ଗ ମିଶିକରି ଖାଇବେ। ଟିଫିନ୍ ରେଡ଼ି ହେଇଗଲା। ଦେଖିବା, ଏପଟେ ଆମ ବାପାଙ୍କ ରୁମ୍ରେ ଝୋଟି ପଡ଼ିଛି। ଏପଟେ ଦାଣ୍ଡ ପଟେ ଦେଖି ଆସିଲେ, ବାଡ଼ି ପଟେ ଟିକେ ଦେଖିବା। ଆମ ମା କାଲି ରାତିରେ ଝୋଟି ପକାଇଥିଲେ। ସେ ଏପଟେ ପକାଇ ଦେଇଥିଲେ, ଦେଇ ଏପଟେ ସେପଟେ ପକାଇ ଦେଇଥିଲେ ଦାଣ୍ଡ ପଟରେ। ମୋତେ ତ ଏପଟେ ଦୁଆରରେ ପଡ଼ିଯାଇଛି। ଏଇଟା ଆମର ଷ୍ଟୋର୍ ଘର, ସେଥିପାଇଁ ସେଇ ଘରେ ଟିକେ ଝୋଟି ପଡ଼ିଛି। ଏପଟେ ବାଡ଼ି ପଟରେ ଆମର ଗଛରେ ଲେମ୍ବୁ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଲେମ୍ବୁ ସବୁ ହେଇଛି। ଅଳ୍ପ ହେଇଛି ମାତ୍ର, ଆଉ 5-6ଟା ଖଣ୍ଡେ ହେଇଛି। ନୂଆ ଗଛ ତ, ସେଥିପାଇଁ ବେଶୀ ହେଇନାହିଁ ତ। ଆମ ଛୁଆ ସାଇକେଲ ନେଇକି ଯିବ ତ, ଆମ ଦେଇ ସାଇକେଲ କାଢ଼ିଦେଲେ। ଆମ ଛୁଆ ସ୍କୁଲ ଏବେ ପଳେଇବେ। ତ ସାଙ୍ଗ ସିଏ। ହଁ, ସେ ଲାଜର ମୁହଁ ଟିକେ ଦେଖଉନାହାନ୍ତି।
ଆଜି ତାଙ୍କର ଖେଳ ଅଛି ନା?
ହଁ, ପଳେଇଲେ।